ମୋବାଇଲ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ରିଚାର୍ଜ ଟେନସନରୁ ମିଳିବ ମୁକ୍ତି। ଅଯଥା ହେବାକୁ ପଡ଼ିବନି ଖର୍ଚ୍ଚାନ୍ତ। ଫେରିବ ରିଚାର୍ଜ କୁପନ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟାରିଫ ନିୟମରେ ସଂଶୋଧନ ଆଣିଛି ଟ୍ରାଇ। ଏଣିକି କଲ୍ ଓ ଏସ୍ଏମ୍ଏସ୍ ପାଇଁ ମିଳିବ ରିଚାର୍ଜ ଭାଉଚର। ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ମିଳିବ ଫାଇଦା। ଟାରିଫ ନିୟମରେ ସଂଶୋଧନ ଆଣିଛି Telecom Regulatory Authority of India. Comeback କରିବାକୁ ଯାଉଛି 10 ଟଙ୍କିଆ ରିଚାର୍ଜ ଭାଉଚର। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଟ୍ରାଇର ଏହି ନିର୍ଦ୍ଦେଶ ପରେ ଟେଲିକମ୍ କମ୍ପାନୀଗୁଡ଼ିକୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବେ। ଟେଲିକମ୍ କଞ୍ଜ୍ୟୁମର ପ୍ରୋଟେକ୍ସନ ନିୟମରେ ସଂଶୋଧନ କରିଛି ଟ୍ରାଇ। ଏହି ନୂଆ ନିୟମରେ ଡାଟା ବ୍ୟବହାର କରୁନଥିବା ଗ୍ରାହକଙ୍କୁ ଫାଇଦା ମିଳିବ। ଗ୍ରାମାଞ୍ଚଳରେ ଡାଟା ବ୍ୟବହାର ଜାଣିନଥିବା ଲୋକଙ୍କର ରିଚାର୍ଜ ଚିନ୍ତା ଦୂର ହେବ, କାରଣ ଏବେ କେବଳ ସେମାନେ ଯେଉଁ ସେବା ଉପଭୋଗ କରିବେ ତାର ପଇସା ଦେବେ। କେବଳ କଲ୍ ଓ ଏସ୍ଏମ୍ଏସ୍ ପାଇଁ ଅଲଗା ପ୍ଲାନ୍ ରିଚାର୍ଜ କରିପାରିବେ। ପୂର୍ବରୁ ଏପରି ନଥିଲା। ଖାଲି ସେତିକି ନୁହେଁ, 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନର ଅବଧି 365 ଦିନକୁ ବୃଦ୍ଧି ପାଇଁ ନିର୍ଦ୍ଦେଶ ହୋଇଛି। ଏହି ଖବର ପ୍ରକାଶ ପାଇବା ପରେ ଗ୍ରାହକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ ଡିଜିଟାଲ।